ଫ୍ରେଣ୍ଡସ୍, ମୁଁ Sumita Raut, Kalinga Institute of Nursing ସାଇନ୍ସର second year ଛାତ୍ରୀ। ମୁଁ ଆପଣମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ମୋତେ ଗୋଟେ ଦିନ ଭାବେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଏବେ ମହାମାରୀ ରୂପ ନେଇସାରିଛି। ଏବେ କରୋନା ପାଇଁ ମୃତ୍ୟୁ ସଂଖ୍ୟା ଆଉ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସେଥିପାଇଁ ଆମେ ଏବେ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବଜାରରେ ଆମେ ଏଠି ଉପସ୍ଥିତ ଅଛୁ। ଚାଲନ୍ତୁ ଆମେ ବୁଝି ନେଇଯିବା ଗୋଟେ ମ୍ୟାଡ଼ାମଙ୍କ ପାଖରୁ, ସେମାନେ ଲକଡାଉନ୍ ଆଉ କରୋନା ପ୍ରତି କିପରି ସତର୍କତା ଅବଲମ୍ବନ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି ନା, ତ ଆମର ସେଫ୍ଟି ପାଇଁ ହିଁ ଯାହା ବି ଡିକ୍ଲାରେସନ୍ ଯାହା କରିଛି, ତ ମାନେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯେଉଁ ଘର ଭିତରେ ହିଁ ରହୁଛୁ, ବାହାରକୁ ଏତେ ବାହାରୁନୁ। ତ ଯାହା ଆବଶ୍ୟକ ପଡ଼ୁଛି ସେତିକି ଆସୁଛୁ। ତ ସମସ୍ତେ ପ୍ରାୟତଃ ଦେଖିବେ ବଜାର ସବୁ ଫାଙ୍କା ଅଛି, ତ କେହି ମାନେ ଲୋକ ବି ଡରିକି ସମସ୍ତେ ଘରେ ନିଜ ଘରେ ରହୁଛନ୍ତି। ଆମେ ବି ସେଇଟା ଗଭର୍ଣ୍ଣମେଣ୍ଟ ଯାହା ଆମେ ରୁଲ୍ ରେଗୁଲେସନ୍ କରିଛି, ଆମେ ସେଟାକୁ ଫଲୋ କରୁଛୁ।
ରେଟ୍ରେ ବିକ୍ରି ହେଉଥିଲା ଜିନିଷ ଏବେ ବି ସେଇ ରେଟ୍ରେ ବିକ୍ରି ହେଉଛି। କୌଣସି ରେଟ୍ ମଧ୍ୟ ଏବେ ବଢ଼ିନାହିଁ, ଆଉ କି ସେମିତି କିଛି ସୂଚନା ବି ଆମକୁ ଆସିନି ବଢ଼ିବାର। ଯେ ଆଗରୁ ଯେଉଁ ରେଟ୍ରେ ଆମେ ବିକୁଥିଲୁ ଜିନିଷ, ଗ୍ରୋସରୀ ସପ୍ ହଉ ଅନ୍ୟାନ୍ୟ ଯାହା ବି ଜିନିଷ, ଏବେ ସେଇ ରେଟ୍ରେ ବି ଆମେ ବେପାର କରୁଛୁ।
ସରକାରଙ୍କର ନୀତି ନିୟମକୁ ପାଳନ କରିବା ପାଇଁକା ବଜାର କମିଟି ତରଫରୁ, ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଆକୁ ଗୋଟେ ସୁଚାରୁ ରୂପରେ କେମିତି ପାଳନ କରାହେଇକି କିଭଳି ଭାବେ ଏଇ ଯେଉଁ କରୋନାର ସଂକ୍ରମଣକୁ ରୋକାଯାଇପାରିବ, କରୋନା ସଂକ୍ରମଣକୁ ରୋକାଯାଇକି ଜନସାଧାରଣଙ୍କୁ କେମିତି ସମସ୍ତ ସୁବିଧା ବ୍ୟବସାୟିକ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀକି କେମିତି ଲୋକମାନେ ପାଇପାରିବେ, ସେସବୁ ପାଇଁକା ଗୋଟେ ବ୍ୟବସ୍ଥା ଚାଲିଛି। ସେଥିରେ ପ୍ରଶାସନ, ବ୍ୟବସାୟୀ ଓ ସ୍ୱେଚ୍ଛାସେବୀଙ୍କର ଗତକାଲି ଗୋଟିଏ ସଭା ସାଲେପୁର ବ୍ଲକରେ ହେଇଥିଲା ଏବଂ ସେଇ କଥାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଠାରୁ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଛି।
ଏଟା ଗଭର୍ଣ୍ଣମେଣ୍ଟ ଆପଣ ପାଳନ କରୁଛନ୍ତି ଯେଉଁ ନିୟମଟା, ଆମେ ସେ ନିୟମଟାକୁ ଆମେ ସମସ୍ତେ ପାଳନ କରୁଛୁ। ହେଲା, ଆମର ମେଡ଼ିସିନ ଷ୍ଟୋରରେ ଯେଉଁ କଷ୍ଟମର ଯେମିତି ଆସୁଛନ୍ତି, ଆମେ ସିଙ୍ଗିଲ୍ କରି ଆମେ ସବୁ ରାଉଣ୍ଡ କରିଦେଉଛୁ। ଏଠି ସବୁ ରାଉଣ୍ଡ ଦେଖି ରାଉଣ୍ଡ ସବୁ କରୁଛୁ। ସେ ରାଉଣ୍ଡ ଅନୁସାରେ ଲୋକ ସବୁ ଆସୁଛନ୍ତି। ହେଲା, ସେ ଅନୁସାରେ ଆମେ ମାନେ ଡିଷ୍ଟାନ୍ସ ଛାଡ଼ିକି ଲୋକଙ୍କୁ ଦିଆହେଉଛି, କିଛି ଔଷଧ ଦିଆହେଉଛି। ତାପରେ ପନିପରିବା ଦୋକାନ ସବୁ ଖୋଲା ହେଉଛି, ଯେଉଁ ଟାଇମ୍ ସବୁ ସେ ଟାଇମ୍ରେ ଖୋଲା ହେଉଛି। ଆମର ମେଡ଼ିସିନ ତ ଟୋଟାଲ୍ ଖୋଲା ଆଉ କ'ଣ ହେଲା। ତେଣୁ ଆମ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ହେଇନି କିଛି।
ଏବେ ପହଞ୍ଚି ଯାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ମାର୍କେଟରେ। ଏଠି ଆମେ କିପରି ଲକଡାଉନକୁ ସବୁ ସାଧାରଣ ଲୋକ କିପରି ମାନୁଛନ୍ତି ଆଉ ସାଧାରଣ ଲୋକ ଦୋକାନ ଫୋକାନ କିପରି ଖୋଲିକି କିପରି ସବୁ ନିୟମ ମାନୁଛନ୍ତି, ସେଥିପାଇଁ ଆମେ ଏଠି ଆପଣମାନଙ୍କୁ ଦେଖେଇବୁ। ଏଠି କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝି ନେବା କିପରି ଲକଡାଉନକୁ ସେ ନିୟମ ସବୁ କିପରି ମାନୁଛନ୍ତି।
ତେଣୁ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ପୋଲିସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ସେମାନଙ୍କର ନିଜର ଦାୟିତ୍ୱ ମଧ୍ୟ ସମ୍ପନ୍ନ କରୁଛନ୍ତି। ତା ଛଡ଼ା ହସ୍ପିଟାଲ, ଫାୟାର ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ କରୁଛନ୍ତି। କିନ୍ତୁ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର। ପ୍ରତ୍ୟେକଠୁ ମିନିମମ୍ 1 ମିଟର ଡିଷ୍ଟାନ୍ସ ରହିବା ଦରକାର। ସମସ୍ତେ ମାସ୍କ ପିନ୍ଧିବା ଦରକାର। ଅନ୍ନେସେରୀ କାମ ନଥାଇ ବଜାରକୁ ଆସିବାର ଆବଶ୍ୟକତା କିଛି ନାହିଁ। ତେଣୁ ଯଦି ବଜାରକୁ ଆସିବ, ତାହେଲେ ନିଶ୍ଚିତ ଆମ ପରସ୍ପର ଭିତରେ ଆମର ଇଏ ଦୂରତ୍ୱ ରହିବନି ଏବଂ କାୟା ବିସ୍ତାର କରିବ।
ମୁଁ ଏଇ ଲକଡାଉନକୁ ଯାହା ବି ହେଇଛି ଠିକ୍ ହେଇଛି। ଏଇଟା କଡ଼ାକଡ଼ି ଭାବେ ପାଳନ କରିବା ଉଚିତ, ଯେହେତୁ ଏହାର ନିରାକରଣ କିଛି ନାହିଁ। ତେଣୁ ଆମେ ସସମ୍ମାନରେ ୟାକୁ ପାଳନ କରିବା ଉଚିତ। ସାଧାରଣ ଲୋକମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ଦିନରେ ଟୋଟାଲି ବାହାରକୁ ନ ବାହାରନ୍ତୁ, ଘରେ ରୁହନ୍ତୁ ଆଉ ହାତ ଧୁଅନ୍ତୁ। ତାପରେ ଏ ରୋଗର ନିରାକରଣ ବ୍ୟବସ୍ଥା ଯେହେତୁ କିଛି ନାହିଁ, ତ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି ସାଧାରଣ ଲୋକଙ୍କୁ।